ଧାଡ଼ି ଦର୍ଶନ ବିଷୟରେ ତ ମୁଁ ୟା ପୂର୍ବରୁ କହିସାରିଛି। ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଉଛି, ଏବେ ନିକଟ ଅତୀତରେ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିକି ରହୁଛନ୍ତି ଏବଂ ଅପେକ୍ଷା କରି ରହିବା ସତ୍ତ୍ୱେ ମଧ୍ୟ ଭିତରେ ଠେଲାପେଲାର ଶିକାର ହେଉଛନ୍ତି, ସ୍ୱଚ୍ଛନ୍ଦ ଭାବରେ ଦର୍ଶନ କରିପାରୁନାହାନ୍ତି। ତା ସହିତ ଯେଉଁମାନେ ବୟୋବୃଦ୍ଧ ଅଛନ୍ତି, ଯେଉଁମାନେ ଫିଜିକାଲି ଡିସେବୁଲ୍ଡ ଅଛନ୍ତି, ସେମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଦୀର୍ଘ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ବିଭିନ୍ନ ନିଯୋଗ, ପ୍ରତ୍ୟେକ ନିଯୋଗମାନଙ୍କୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତାବ ଦେବା ପାଇଁ। ତ ମନ୍ଦିର ପ୍ରଶାସନକୁ କିଛି ନିଯୋଗ ସେମାନଙ୍କର ସୁଚିନ୍ତିତ ମତାମତ ଏବଂ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ଆଧାର କରି ଏବଂ ସରକାର ମଧ୍ୟ କିଛି ପ୍ରସ୍ତାବ ରଖିଥିଲେ। ତାକୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ଗୋଟିଏ ଧାଡ଼ି ବ୍ୟବସ୍ଥା ନାଟମଣ୍ଡପ ପାଖରେ କରିବା ପାଇଁକା ramp system, କୋଲାପସେବଲ ramp system କରିବା ପାଇଁକା ପ୍ରସ୍ତାବ ଗୃହୀତ କରାଯାଇଛି ଏବଂ ଯାହାକି ଛତିଶା ନିଯୋଗରେ ମଧ୍ୟ ଆଲୋଚନା ହେଇଛି। ଓବିସିସି ସହିତ ମନ୍ଦିର ପ୍ରଶାସନର ଏକାଧିକ ବୈଠକ ହେଇଛି। ତାର ଡିଜାଇନ ଇତ୍ୟାଦି ମଧ୍ୟ ସେମାନେ ଦେଖିଛନ୍ତି। କିଛି ପ୍ରସ୍ତାବ ପରିବର୍ତ୍ତନ ପାଇଁକା ମଧ୍ୟ ତାଙ୍କୁ ସେ ସମୟରେ ଦିଆଯାଇଥିଲା। ତାକୁ ସେମାନେ ଇନକର୍ପୋରେଟ୍ କରିକିନା ଫାଇନାଲ ଡ୍ରଇଂ ବା ଫାଇନାଲ ଆଣିକିନା ଦେଖେଇବାକୁ ଥିଲା କଥା। ତେଣୁ ଏବେ ଆମର ଆଗାମୀ 1 ତାରିଖରେ ନୂତନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତା ପୂର୍ବରୁ ପରୀକ୍ଷାମୂଳକ ଭାବରେ 30 ତାରିଖ ଏବଂ 31 ତାରିଖରେ ମଧ୍ୟ ଭକ୍ତମାନଙ୍କୁ ସେ ବ୍ୟାରିକେଡରେ, ସେଇ ର୍ୟାମ୍ପ, କୋଲାପସେବୁଲ ରାମ୍ପରେ ଯିବା ପାଇଁକା ସୁଯୋଗ ଦିଆଯିବ, ଯାହାଦ୍ୱାରା କି କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ଜଣାପଡ଼ିବ ଏବଂ ସେ ଅସୁବିଧାକୁ ନିରାକରଣ କରାଯିବ। ତ ମୋଟାମୋଟି ଭାବରେ ଏହାଦ୍ୱାରା ଭକ୍ତମାନେ ଦର୍ଶନ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ବୋଲି ବିଶ୍ୱାସ ଅଛି। କିନ୍ତୁ ସମୟ ସାପେକ୍ଷ ହେଇପାରେ, ସମୟ ଅଧିକ ଲାଗିପାରେ। ସମୟ ଅଧିକ ଲାଗିଲେ ବି ସେମାନେ ଦର୍ଶନ ନିଶ୍ଚିତ ଭାବରେ ଏଇ କୋଲାପସେବୁଲ ରାମ୍ପ ଯେଉଁ ବ୍ୟାରିକେଡ 6 ତାକିଆ ବ୍ୟବସ୍ଥା ହେଇଛି, ସେଥିରେ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ବୋଲି ଆମର ବିଶ୍ୱାସ ଅଛି। ଯଦି ଏହା ଲାଗୁ ହେଲା ପରେ କିଛି ଅସୁବିଧା ଆମେ ଅନୁଭବ କରୁ, ସେ ଅସୁବିଧାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, କିମ୍ବା ଯଦି ଏହା ବ୍ୟତୀତ ଆଉ କିଛି ଉନ୍ନତ ପ୍ରସ୍ତାବ ଆସେ ପରବର୍ତ୍ତୀ ସମୟରେ, ଯେଉଁଥିରେ ଭକ୍ତମାନଙ୍କର ଦର୍ଶନରେ କିଛି ଅସୁବିଧା ହେବ ନାହିଁ, ତା ସହିତ ନୀତିକାନ୍ତିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ ନାହିଁ, ତା ସହିତ ସେବକମାନଙ୍କର, ଯେଉଁମାନେ ସମ୍ପୃକ୍ତ ସେବକ, ସେମାନଙ୍କର ଆୟରେ ଯେପରି କ୍ଷତି ହେବ ନାହିଁ, ଯଦି ସେଭଳି କିଛି ପ୍ରସ୍ତାବ ଆସେ, ତାକୁ ମଧ୍ୟ ଭବିଷ୍ୟତରେ ଆମେ ବିଚାର କରିବ, ମନ୍ଦିର ପ୍ରଶାସନ ବିଚାର କରିବ ବୋଲି ଆମର ଆଶା। ଆମେ ଭାବୁଛୁ ଏଇ ଯେଉଁ ନୂତନ ବ୍ୟବସ୍ଥା ଗ୍ରହଣ କରାଯାଉଅଛି, ତାହା 30, 31 ତାରିଖରେ ପରୀକ୍ଷାମୂଳକ ଭାବରେ ଲାଗୁ କରାଗଲା ପରେ କ'ଣ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ତାହା ପଏଣ୍ଟ ଆଉଟ୍ ହେଇଯିବ। ପଏଣ୍ଟ ଆଉଟ୍ ହେଲା ପରେ ସେ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ। ଆହୁରି ଅଧିକ ଅଧିକ ରିଫାଇନ୍ କରିକିନା ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁକା ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦୃଢ଼ ସଂକଳ୍ପ ନେଇଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେବେ।
ଦେଖନ୍ତୁ, ଆଗାମୀ ବଡ଼ ଦିବସ ଆଉ ଯେଉଁ ଆମର ଇଂରାଜୀ ନୂଆବର୍ଷ ରହିଛି, ସେହି ସମୟରେ ଲକ୍ଷାଧିକ ଭକ୍ତ ଆଉ ଟୁରିଷ୍ଟମାନଙ୍କର ସମାଗମ ହେବ ପୁରୀରେ। ତାର ପାଇଁ ପୁରୀ ପୋଲିସ ତରଫରୁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ହୋଟେଲ ଆସୋସିଏସନ୍ ସାଙ୍ଗରେ। ୟାର ଅବଜେକ୍ଟିଭ ଇଏ ରହୁଛି କି ଯେଉଁ ବି ଟୁରିଷ୍ଟ କିମ୍ବା ଆମର ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଗୋଟେ ଭଲ ମେମୋରି ନେଇକି ଯିବେ, ଗୋଟେ ହ୍ୟାସଲ୍ ଫ୍ରି ଦର୍ଶନ ତାଙ୍କର ରହିବ। ପ୍ଲସ୍ ପୁରୀ ପୋଲିସ ତରଫରୁ ଯାହା ବି ଟ୍ରାଫିକ୍ର ଯେଉଁ ନିୟନ୍ତ୍ରଣ କରାହେବ, ସେଇଟା ତାଙ୍କୁ ଆମେ କେମିତି ଇଣ୍ଟିମେଟ୍ କରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଡିସ୍କସନ୍ ହେଲା। କ'ଣ କ'ଣ ଜିନିଷ ପରମିଟେବଲ୍ ଅଛି, କେଉଁଟା ନାହିଁ, ସେଇଟା ଆମେ ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ ଆଣ୍ଡ ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ ରହୁଛି।
ଗୋଟେ ସରାଇ ଆପ୍ର ଗୋଟେ ସେମାନେ ବ୍ୟବସ୍ଥା କରିବେ ସେଇଟା?
ଆଜ୍ଞା, ସେଇଟା ଆମେ ଗୋଟେ ଆଟେମ୍ପ୍ଟ ନେଉଛୁ ଆପ୍ ମାଧ୍ୟମରେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ସବସିକ୍ୱେଣ୍ଟଲି ଆମେ ତାକୁ ଇଣ୍ଟିଗ୍ରେଟ୍ କରିବୁ with the help of all the members of the hotel association.
ମେନ୍ ବେନିଫିଟ୍ ତ ଇଏ ରହିବ ଆଜ୍ଞା କି ମାନେ ପେପରରୁ ପେପରଲେସ୍କୁ ଆମର ଟ୍ରାନଜିସନ୍ ହେଇଯିବ। ଯେଉଁ ଇନଫର୍ମେସନ୍ ଡିଫରେଣ୍ଟ ହୋଟେଲ୍ସ ଆମକୁ ବର୍ତ୍ତମାନ ଗୋଟେ ମନ୍ଥଲି ରିପୋର୍ଟ, ପେପର ରିପୋର୍ଟ ହିସାବରେ ଦେଉଛନ୍ତି, ସେଟାକୁ ଆମେ ରିଅଲ୍ ଟାଇମ୍ରେ ଆକ୍ସେସ୍ କରିପାରିବା। ତ ସେଇଥିରେ ବେସିକାଲି ଯେଉଁ ସେଫ୍ଟି ସିକ୍ୟୁରିଟି ରହିବ ଯେଉଁ ଟୁରିଷ୍ଟ ମାନଙ୍କର, ସେଇଟା ହିଁ ମୁଖ୍ୟ ରୂପରେ ଆସିବ ଆଣ୍ଡ ପେପରଲେସ୍କୁ ଆମେ ଟ୍ରାନଜିସନ୍ କରିବା। ସେ ଜିନିଷ ପାଇଁ ଆମର ଆଜ୍ଞା ବ୍ୟାପକ ବ୍ୟବସ୍ଥା ରହିବ। ଆମର ଶ୍ରୀମନ୍ଦିର ପାଖରେ ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ବି ଆଲୋଚନା କରିଛୁ ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ। ସେ ଜିନିଷକୁ ନେଇକି ଆଜ୍ଞା ଆମର ଅଲରେଡ଼ି ଗୋଟେ ଡ୍ରାଇଭଟା ଚାଲିଛି, ଯେଉଁଥିରେ ଆମର ବିଶେଷ କରିକି ଫୋକସ୍ ରହିବ safety and security of the tourist as well as locals। ଆମର ବିଭିନ୍ନ ଜାଗାରେ ନାକା ହଉ କି ଅନ୍ୟ ଅନ୍ୟ ଡିଫରେଣ୍ଟ ଲେଭେଲ୍ସ ଅଫ୍ ଚେକିଂ ହଉ, ସେଇଟା ଆମେ କଣ୍ଟିନ୍ୟୁ କରିବୁ।
ନାଇଁ, କୌଣସି ରେଟ୍ ବଢ଼ିନାହିଁ, କିନ୍ତୁ ରେଟ୍ ବଢ଼ିବାର ପ୍ରଶ୍ନ ନାହିଁ। ଆଉ ଯେଉଁମାନେ ରେଟ୍ ବଢ଼ିବେ, ସେମାନେ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ସେ ଯୋଗୁଁ ଏଇନେ ଯେତିକି ଲୋକ ଆସିବେ, ଟୁରିଷ୍ଟ ଯେଉଁମାନେ ଆସିବେ, ସେ ଟୁରିଷ୍ଟମାନଙ୍କୁ ପ୍ରପରଲି ପ୍ରତ୍ୟେକ ହୋଟେଲିୟର ସମସ୍ତେ ମାନେ ଅପ୍ ଟୁ 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରାଯିବ। ସେଥିପାଇଁ ସମସ୍ତ ରିସେପସନ୍, ସମସ୍ତ ମ୍ୟାନେଜର, ସମସ୍ତ ହୋଟେଲିୟରମାନଙ୍କୁ ତାଗିଦ କରାଯାଇଛି। ନିଶ୍ଚିନ୍ତ ଭାବରେ 80% ପାଖାପାଖି ବୁକିଂ ହେଇଗଲାଣି। ନିଶ୍ଚିନ୍ତ ଭାବରେ ଆମେ କେମିତି ପ୍ରଭାତୀ ଓଡ଼ିଶା ପାଇଁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କେମିତି ଭଲ ଆପ୍ୟାୟତ ପାଇବେ, ସେଥିପାଇଁ SP ମହୋଦୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସମସ୍ତ ହୋଟେଲିୟର ମଧ୍ୟ ଆମର ଥିଲେ। ଆମେ ଆପଣା ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତେ ଠିକ୍ ଭାବରେ ସହଯୋଗ କରୁଛନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ। ସେଇଟା ଗୋଟେ ମାନେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଇଏ ଗୋଟେ ପ୍ରପୋଜାଲ ଦଇତାପତି ନିଯୁକ୍ତି ତରଫରୁ ଦିଆହେଇଥିଲା ଯେ କେମିତି ରାମ୍ପରେ ଯେମିତି ସ୍ନାନ ଭିତରେ ଯେମିତି ଗୋଟେ ଦର୍ଶନ ହେଉଛି, ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ସେମିତି ଗୋଟେ ରାମ୍ପର ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ। ଯାହା ହଉ, ସେ ଜିନିଷ ମଧ୍ୟ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଭକ୍ତ ଯେଉଁ ଅବସ୍ଥାରେ ଦର୍ଶନ ଠିକ୍ ପାଉନାହାନ୍ତି, ସେ ନିଶ୍ଚିନ୍ତ ଭାବରେ ଭାବୁଛି ଗୋଟେ ଟ୍ରାଏଲ୍ ବେସିସ୍ ବହୁତ ବଢ଼ିଆ ହେବ ବୋଲି ମୋର ଆଶା।